ବୋଲି କାହାକୁ ପାସ୍ ବୋଲି ମୁଁ କହିନି। ମାଷ୍ଟେ, ଆପଣ ହେଲେ ଶୁଣିଥାନ୍ତୁ ପଦଟେ। ଯୋଉ ଗୌଡ଼ ପିଲା ଆଜି ଯୋଉ ଦୁଆରୀ ରୋଲ କରିନାହାନ୍ତି, ସେ ମେଟ୍ରିକରେ ଥାର୍ଡ ହେଇଛନ୍ତି, କିନ୍ତୁ କାହାକୁ ପାସ୍ ବୋଲି କହିନି ଆଜ୍ଞା। ହେଲେ ଇଏ ମତେ ଆଉ ଥରେ ପରୀକ୍ଷା କରୁଛି, ମାତ୍ର ଥାର୍ଡ ଡିଭିଜନରେ ପାସ୍ କରି 10 ମାର୍କ ଯେତେବେଳେ ଥିଲା, ଏବେ ଆଉ ଥରେ ପରୀକ୍ଷା କରିବୁ ରେ। ସତେ କି?
ବୋର୍ଡ ପରୀକ୍ଷା କରି।
ହେତେ ସି। ଦେଖିବା କଣ ବୋର୍ଡ ପରୀକ୍ଷାରେ ଅଛି।
ଆଜି ପାନ ତ ପାନରେ ମୋର କଟିକି ପାନ, ପାନ ତ ପାନରେ ମୋର କଟିକି ପାନ, ପାନ ତ ପାନରେ ମୋର କଟିକି ପାନ, ମା ବିଭାଗାଏ ବାବୁ ପୁଅ। ଆଜି ପାନ ତ ପାନରେ ମୋର କଟିକି ପାନ ତ ପାନରେ ମୋର କଟିକି ପାନ, ମା ବିଭାଗାଏ ବାବୁ ପୁଅ କହିକି ପାରିବ ମୋର ଗାୟକ, ଆଜି କହିକି ପାରିବ ମୋର।
କୋଉ ପୁରାଣରେ ବାବା?
ଏଇଟା ଓଡ଼ିଆ ପୁରାଣ।
କେଉଁ ଅଧ୍ୟାୟ?
ମଝି ଅଧ୍ୟାୟ।
କେତେ ପୃଷ୍ଠାରେ ଧନ?
62 ପୃଷ୍ଠା।
ଆରେ ପାନ ତ ପାନରେ ବୋପା କଟିକି ବାନ, ପାନ ତ ପାନରେ ବୋପା କଟିକି ବାନ, ମା ବିଭା କାଳେ ଦେଖେ ପିଲା ଜନମ। ପାନ ତ ପାନରେ ବାପ ବଙ୍ଗାଳୀ ପାନ, ମା ବିଭା କାଳେ ଦେଖେ ପିଲା ଜନମ। ରାମାୟଣ କଥାଟି ଆଜି ଦେବା ବତାଇ, ବସି ଶୁଣୁଥିଲେ ମୋର, ବସି ଶୁଣୁଥିଲେ ମୋର ପଣ୍ଡିତ ଭାଇ। ଧରା ଧର ପୁଅଙ୍କରେ ବସା ଧାରଣ କରି ମୂଷା, ଧନ ମାଗୁ ନାହିଁ ତତେ କିରି କୁମାର, ଜନ ମାଗୁ ନାହିଁ ତତେ ମାମାହେଶ୍ୱରୀ। ପ୍ରଥମରେ ଆଦ୍ୟା ଶକ୍ତି, ଦ୍ୱିତୀୟରେ ଉମା, ତୃତୀୟରେ କାତ୍ୟାୟନୀ, ଚତୁର୍ଥେ ଇନ୍ଦ୍ରାଣୀ, ପଞ୍ଚମରେ ହୋଇଲୁ ଶିବଙ୍କ ଘରଣୀ, ପଞ୍ଚମରେ ହୋଇଲୁ ଶିବଙ୍କ ଘରଣୀ। ଶୁଣିବଟି ଶୋଭାଜନେ ମନ କର୍ଣ୍ଣ ଦେଇ, ସୁନ୍ଦର କଥା ଗୋଟିକ ଦେବା ବତା। ମନ୍ଦର ଉଦର ଋଷି ଦୁଇ ଥିଲେ, ଗାଈ ବୋପା ପାଳନ କଲେ। ମନ୍ଦର ଉଦର ଋଷି ଗାଈ ଗୋଟିଏରେ ବୋପା ପାଳନ କଲେ। ରାମାୟଣ କଥାଟି ଆଜି ଦେବା ବତାଇ, ବସି ଶୁଣୁଥିଲେ ଭାଇ, ଗୋଟି ଗୋଟି କରି ଆଜି ଦେବି ବୁଝା, ଜ୍ଞାନକୁ କରିବେ ପରା ମୋ ବାପା ଭାଇ। ନାଚୁ ସେଇ ପାଗଳା ଭାଇ, ଆରେ ନାଚୁଥିବା। ଆରେ ପାନ ତ ପାନରେ କଟିକି ପାନ, ମା ବିଭା କାଳେ ଖାଲି ପୁଅ ଜନ୍ମ ନାହିଁ, ମା ବିଭା କାଳେ ସୁପୁତ୍ର ଜନ୍ମ, କୁପୁତ୍ର ନାହିଁ।
ସୁପୁତ୍ର।
ହଁ, ଉତ୍ତମ। ଖାଲି ପିଲାଟେ କହିଲା ହବ କିରେ ଧନ? ହେଲେ ବାବା କଣ ହେଇଛି ଜାଣିଛୁ?
କଣ ହେଇଛି?
ଆରେ ରାମାୟଣ ବିଷୟଟାକୁ ଟିକେ ମନ ଦିଅ। ଆରେ ମନ୍ଦର ଉଦର ନାମକ ଦି ଜଣ ତପସ୍ୱୀ ଥିଲେ। ମନ୍ଦ ଉଦର ନାମକ ଦୁଇ ଜଣ ବାବାଜୀ ଲୋକ ଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେମାନେ କଣ କରିଥିଲେ ମା ମାନେ?
କଣ କରିଥିଲେ?
ପାଳନ କରିଥିଲେ।
ହଁ ହଁ
ଯେତେବେଳେ ଗାଈଟି ପାଳନ କରିଛନ୍ତି ରେ ଧନ, ଯାଇଛି। ଏ ସମୟରେ କଣ ହେଇଛି ଜାଣିଛୁ?
କଣ ହେଇଛି?
ଆରେ ନିଜର ଉଦର ଶାନ୍ତ କରିବା ପାଇଁ ଗାଈର କ୍ଷୀରକୁ ପିଇ ମନ୍ଦ ଉଦର ଋଷି ଏ ଜୀବନଟାକୁ ନିର୍ବାହ କରନ୍ତି।
ଆଚ୍ଛା ଆଚ୍ଛା।
ଆଜ୍ଞା ମାନେ ଟିକେ ବିଷୟଟାକୁ ମନ ଦିଅ। ହେଲେ ଦିନ ପରେ ଦିନ ବିତି ଚାଲିଛି। ଏପଟେ କଣ ହେଇଛି ଜାଣିଛୁ?
କଣ ହେଇଛି?
ଆରେ ବାସୁକି ନାଗ କୋପାନଳ ହେଇଛି। ବାସୁକି ନାଗ କୋପାନଳ ହେଇକିରି କହୁଛି, ମୁଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରି।
କଣ? ଆଚ୍ଛା ଆଚ୍ଛା।
ଏ ମନ୍ଦ ଉଦର ଦୁଇ ଜଣ ଋଷିଙ୍କୁ ମୁଁ ବିନାଶ କରିଦେବି।
ଆଚ୍ଛା ଆଚ୍ଛା।
ମନ୍ଦ ଉଦର ଦୁଇ ଜଣ ଋଷିଙ୍କୁ ମୁଁ ବିନାଶ କରିଦେବି।
କାହିଁକି?
ବାବୁ, କାହିଁକି ବିନାଶ କରିବେ ବୋଲି କହିଲେ?
କାହିଁକି?
ଯେତେବେଳେ ଆଜ୍ଞା ଗୋଟିଏ ବଂଶର ନିୟମ ଅଛି, ଗାଈର କ୍ଷୀରକୁ ଦୁହିଁଲେ ପ୍ରଥମ ଚିରର କ୍ଷୀର ଭୂପୃଷ୍ଠରେ ଦେବା ଆବଶ୍ୟକ। ଏଇଟା ପୁରାଣରେ ଲିପିବଦ୍ଧ। ହେଲେ ଭୂପୃଷ୍ଠରେ ପ୍ରଥମ ଚିରର କ୍ଷୀର ମନ୍ଦ ଉଦର ଋଷି ଦିଅନ୍ତି ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁକରି ପୃଥିବୀଟାକୁ ଧାରଣ କରିଛନ୍ତି ବାସୁକୀ ନାଗ। ବାସୁକୀ ନାଗ ରାଗରେ କୋପାନଳ ହେଇଗଲେ। ତକ୍ଷକ ନାଗକୁ ପଠେଇଲେ। ତକ୍ଷକ ନାଗକୁ ଯେତେବେଳେ ପଠେଇଲେ, ସେଇ ସମୟରେ କଣ ହେଇଛି?
କଣ? କଣ ହେଇଛି?
ସେଠାବରୁ ତକ୍ଷକ ତହୁଁ ଚଳିଗଲା, ଆଶ୍ରମ ନିକଟେ ପ୍ରବେଶ ହୋଇଲା। ସେଠାବରୁ ତକ୍ଷକ ଆଶ୍ରମ ନିକଟେ ପ୍ରବେଶ ହୋଇଲା। ମନ୍ଦର ଉଦର ମାରିବାର ପାଇଁ, ମନ୍ଦର ଉଦର ଋଷି ବାର ପାଇଁ ଆଶ୍ରମରେ ଯାଇଛି ଭାଇ। ମନ୍ଦ ଉଦର ଋଷିଙ୍କୁ ମାରିବା ପାଇଁ ଆଜି ଆଶ୍ରମ ଯେତେବେଳେ ଚାଲି ଯାଇଛି ଆଜ୍ଞା, ଆଶ୍ରମ ନିକଟରେ ମନ୍ଦ ଉଦର ଋଷି ଅନ୍ୟତ୍ର ସ୍ନାନ କରିବାକୁ ଚାଲି ଯାଇଛନ୍ତି। ତକ୍ଷକ ମହାରାଜ ବାସୁକୀଙ୍କର ଆଜ୍ଞା ହୋଇଛି।
ଆଚ୍ଛା ଆଚ୍ଛା।
ମୁଳୁ ମାରିଲା ଦିବସ ସଙ୍ଗେ କିମ୍ବା ଆଜ୍ଞା ଆଶ୍ରମରେ ଦେଖିଲା ଚୁଲି ଉପରେ ତତଲା କ୍ଷୀର ସିଝୁଛି।
କରି
ଚୁଲି ଉପରେ ତତଲା କ୍ଷୀର ସିଝୁଛି। ତକ୍ଷକ ନାଗ ଚିନ୍ତା କଲା, ଏ କ୍ଷୀରକୁ ଋଷିବର ପାନ କରିବେ, ମରିବେ। ହେଲେ କଣ କରିବି ମୁଁ?
କଣ କରିବି?
ଗରଳ ଦେଖି ବିଷ ଗୁଡାକ ଆଜ୍ଞା, ଗରଳ ଗୁଡାକ ତତଲା କ୍ଷୀର ଭିତରେ ଠେକି ଭିତରେ ଛାଡିଦେଲା।
ଗରମ କ୍ଷୀରରେ।
ନିଜ ରାସ୍ତାରେ ସିଏ ଚାଲି ଯାଇଛି। ନିଜ ପଥକୁ ଅନୁକରଣ କରି ତକ୍ଷକ ସର୍ପ ଆଜ୍ଞା ନିଜ ପଥକୁ ଅନୁକରଣ କରିକି ଚାଲି ଯାଇଛି। ହେଲେ ବାବୁ, ଆଶ୍ରମରେ ଥିଲା ଗୋଟିଏ ବେଙ୍ଗ।
ଗୋଟେ ବେଙ୍ଗ ଥିଲା।
କହିଲେ, ଆରେ ଆରେ, ପଛେ ନର୍କେ ପଡିଥାଉ, ଏ ଋଷିଙ୍କ ଜୀବନଟା ରହୁ। ବେଙ୍ଗ କଣ କଲା ଆଜ୍ଞା?
କଣ କଲା?
ସେ ତତଲା କ୍ଷୀର ଭିତରକୁ ଡେଇଁ ପଡିଲା।
ଡେଇଁ ପଡିଲା।
ଯେତେବେଳେ ଡେଇଁ ପଡିଛି ରେ ଧନ, ଅକସ୍ମାତ ଜୀବନଟା ତାର ଚାଲି ଯାଇଛି।
ଚାଲି ଯାଇଛି।
ତତଲା କ୍ଷୀର ଭିତରେ ବେଙ୍ଗ ଡେଇଁ ପଡିଲା, ପ୍ରାଣଟା ତାଙ୍କର ଧନ ଚାଲିରେ ଗଲା।
ହଉ ହଉ।
ତତଲା କ୍ଷୀରରେ ବେଙ୍ଗ ଡେଇଁ ପଡିଲା, ଅକସ୍ମାତ ପ୍ରାଣ ତାର ଚାଲି ଗଲା। ସ୍ନାନ ଶୌଚ ସାରି ମନ୍ଦର ଉଦର, ସ୍ନାନ ଶୌଚ ସାରି ମନ୍ଦର ଉଦର ଆଶ୍ରମ ନିକଟେ କରିଲେ ପ୍ରବେଶ। ଆଶ୍ରମ ନିକଟେ କରିଲେ ପ୍ରବେଶ। କ୍ଷୀର ମୁନ୍ଦାକ ଦେଖ ପିଇବା ପାଇଁ ଠେକି ନିକଟକୁ ଘନ ଚାଲିଲେ ଭାଇ। ବାବୁ, କ୍ଷୀର ପାନ କରିବା ପାଇଁ ସ୍ନାନ ଶୌଚକୁ ସାରି ମନ୍ଦ ଉଦର ଋଷି କ୍ଷୀର ନିକଟକୁ ଯେତେବେଳେ ଗଲେ, ସେତେବେଳେ କଣ ହେଇଛି ରେ ଧନ?
ଆଚ୍ଛା ଆଚ୍ଛା। କଣ ହେଇଛି?
ଆରେ ଗୋଟିଏ ବେଙ୍ଗ ମରିଯାଇଛି। କହିଲେ, କେଡ଼େ କର୍ମ କଲୁ ରେ ବେଙ୍ଗ, ଆମର କ୍ଷୀର, ଆରେ ଯୋଉ ଆଧାର ପାଇଁ, ଯୋଉ ଆହାର ପାଇଁ ଆମେ ଜୀବନଟା ବଞ୍ଚଉଛୁ, ସେଇ କ୍ଷୀରରେ ପଡି ତୁ ମରିଯାଇଛୁ। ମୁଁ ତତେ ଅଭିଶାପ ଦଉଛି।
କଣ ବୋଲି?
ତୁ ଯଦି ସୁକର୍ମରେ ମରିଥିବୁ ତାହେଲେ ଗୋଟିଏ ସୁକନ୍ୟାଟେ ହେଇଯା। ଯଦି କୁକର୍ମରେ ମରିଥିବୁ ରେ ଧନ, ତାହେଲେ 7 ଜନ୍ମ ପର୍ଯ୍ୟନ୍ତ କୀଟ ହେଇଯା। ଏ ବେଙ୍ଗଟି ଆଜ୍ଞା ଉତ୍ତମ କର୍ମରେ ମରିଛି, ତେଣୁକରି ଗୋଟିଏ ଝିଅ ହେଇଗଲା। ଧନରେ ଗୋଟିଏ ଝିଅ ହେଇଗଲା।
ଝିଅ ହେଇଗଲା।
ହେଲେ ବେଙ୍ଗବତୀ ତା ନାଁ ଦେଲେ ବେଙ୍ଗବତୀ କନ୍ୟା।
ହଁ ହଁ
ତା ନାଁ ଦେଲେ ବେଙ୍ଗବତୀ କନ୍ୟା।
ଆଚ୍ଛା ଆଚ୍ଛା।
ମାଷ୍ଟେ, ବେଙ୍ଗବତୀ କନ୍ୟା ଶଶିକଳା ପରେ ବଢିବାରେ ଲାଗିଛି। ବେଙ୍ଗବତୀ ରୋଲଟା କାହାକୁ ଦେବାରେ?
କାହାକୁ ଦବା ବୋଲେ?
ଆରେ ପିଲା, ଜଲ୍ଦି ଆସ ଗୋଟେ। ହେଲେ ବାବୁ, ହେଲେ ବେଙ୍ଗବତୀ ଶଶିକଳା ପରେ ବଢିବାରେ ଲାଗିଲା। ଫୁଲ ତୋଳିବା ପାଇଁ ସେଇ ମନ୍ଦ ଉଦର ପଠେଇଛନ୍ତି।
କେମିତି?
ଧନ, ସେଇ ସମୟରେ କଣ ହେଇଛି ବିଷୟଟା ଶୁଣି।
କଣ ହେଇଛି?
ଆରେ ଶୁଣ ମନ ଦେଇ, ଆଜ୍ଞା ମାନେ ବସିଛନ୍ତି ମନକୁ ଚାହିଁ। ବିଷୟ ଗୋଟିକ ଶୁଣ ମନ ଦେଇ, ଆଜ୍ଞା ମାନେ ଶୁଣୁଥିବେ ମନକୁ ଦେଇ। ଗୋଟି ଗୋଟି କରି ଆଜି ଦେବା ବତାଇ, ଜ୍ଞାନକୁ କରିବେ ପରା ଭଉଣୀ ଭାଇ।
ହଉ ହଉ।
ରାମାୟଣ ବିଷୟରେ ବଳିଲା ମନ, ଜ୍ଞାନକୁ କରିବେ ଜନ, ଜ୍ଞାନକୁ କରିବେ ପରା ପଣ୍ଡିତ ଜନ। ରାମ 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 ହେ ରାଜୀବ ଲୋଚନ, କୌଶଲ୍ୟା ନନ୍ଦନ ଆଜି ଜୀବ ଜୀବନ। ରାମ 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 ହେ ରାଜୀବ ବାନ୍ଧିଲ ଆପଣ। ରାମ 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 ହେ ରାଜୀବ ଲୋଚନ, ପଞ୍ଚବଟୀରେ ପରା ପ୍ରଭୁ କରିଲ ସ୍ଥାନ। ରହିବ ଆଜ୍ଞା। ବେଙ୍ଗବତୀ କନ୍ୟା ବନସ୍ତ ମଧ୍ୟରେ ଫୁଲ ତୋଳୁଛି ଧନରେ। ହେଲେ ବେଙ୍ଗବତୀ ଶଶିକଳା ପରେ ବଢିବାରେ ଲାଗିଛି।
ଆଚ୍ଛା।
କିଷ୍କିନ୍ଧା ନରେଶ ବାଳି, କିଷ୍କିନ୍ଧା ନରେଶ ଅଧିପତି ବାଳି ଆସୁଛି। ହେଲେ ଭାଇଆ, ଆମର ଏ ରଙ୍ଗମଞ୍ଚରେ ବାଳି ରୋଲ କରିବାକୁ ହେଲେ ତୁ ଆଗାରେ, ଆଉ କିଏ ନାହିଁ, ତୁ ଆଗା ବାଳି ରୋଲ କରୁ। ମାଷ୍ଟେ, ଆମର ବାଇଆ ହବ ବାଳି, ହେଲେ ବେଙ୍ଗବତୀ ଫୁଲ ତୋଳିବ। କାଇଁ ବେଙ୍ଗ ରୋଲଟା କାହାକୁ ଦେବା?
ବେଙ୍ଗରୋଲଟା ମୋଟି ଏକା ଦେଇଛି।
ନାଇଁ, ମୋ ମା କରିବ, ସେ କିଛି ବୁଝିପାରିବନି।